ସାମ୍ନାରେ ଧାରଣାରେ ବସିଛନ୍ତି। ଏଡ଼ମିସନ୍ ଚାଲିଛି ସବୁ ବିଶ୍ୱବିଦ୍ୟାଳୟରେ, କଲେଜରେ, ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ ଆଦି ସବୁ ଏଡ଼ମିସନ୍ ଆରମ୍ଭ ହେଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ ବିଜେପି ସରକାର, କେନ୍ଦ୍ରର ସରକାର କହୁଛି ଆମେ ଜାତିଗତ ଜନଗଣନା କରିବୁ, ନିକଟରେ ରାଜ୍ୟ ସରକାର ମଧ୍ୟ କହିଥିଲେ ଯେ ଆମେ ରିଜର୍ଭେସନ୍ ଓବିସି ମାନଙ୍କୁ ଦେବୁ, କିନ୍ତୁ ଏବେ ପର୍ଯ୍ୟନ୍ତ ମାତ୍ର 11% ରିଜର୍ଭେସନ୍ର କାମ ହେଉଛି, ବାକି ରିଜର୍ଭେସନ୍ କରୁନାହାନ୍ତି। 27% ରିଜର୍ଭେସନ୍ କରିବାର ଆବଶ୍ୟକତା ଅଛି। ତାକୁ ଭାରତୀୟ ଜାତୀୟ କଂଗ୍ରେସ ଡିମାଣ୍ଡ କରି ଆସୁଛନ୍ତି, ଆମ ନେତା ରାହୁଲ ଗାନ୍ଧୀ ଡିମାଣ୍ଡ କରି ଆସୁଛନ୍ତି, ଖଡ଼ଗେଜୀ ଡିମାଣ୍ଡ କରି ଆସୁଛନ୍ତି। ବାରମ୍ବାର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସର ଓବିସି ୱିଙ୍ଗ ଏବଂ କଂଗ୍ରେସ ପାର୍ଟି ଆନ୍ଦୋଳନ କରୁଛି। ଏବଂ ଆଜି ଟେକ୍ନିକାଲ ଏଜୁକେସନରେ ମଧ୍ୟ ଦିଆଯାଉ ନାହିଁ, ମେଡ଼ିକାଲ ଏଜୁକେସନରେ ମଧ୍ୟ ଦିଆଯାଉ ନାହିଁ, ସ୍କିଲ୍ ଡେଭଲପମେଣ୍ଟ ଏଜୁକେସନରେ ମଧ୍ୟ ଦିଆଯାଉ ନାହିଁ। ତେଣୁ ତୁରନ୍ତ ବର୍ତ୍ତମାନ ସରକାର ଡିସାଇଡ଼୍ କରନ୍ତୁ ଆଉ ସବୁ ଇନଷ୍ଟିଚ୍ୟୁସନ୍ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ, 27% ରିଜର୍ଭେସନ୍ ଇନକ୍ଲୁଡ଼ିଂ SC STକୁ ମଧ୍ୟ ମେଡ଼ିକାଲ ଓ ଟେକ୍ନିକାଲ ଏଜୁକେସନରେ ମଧ୍ୟ 27% ରିଜର୍ଭେସନ୍ OBC, ଆଉ ଯେଉଁ SC ST ପାଇଁ ଯେଉଁ SC ST ପାଇଁ ଯେଉଁ ଅଛି ସେ ରିଜର୍ଭେସନ୍। ଏଇ ଏଠି ଯେଉଁ ଅବମାନନା ହେଉଛି, ଯେଉଁ ଚାଲୁନାହିଁ, କରୁନାହାନ୍ତି, ତାକୁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ, ତାକୁ କମ୍ପ୍ଲାଏ କରନ୍ତୁ।
ଦେଖିବା, ସରକାର ବିଭିନ୍ନ ରାସ୍ତା ସାଇଡ୍ ମାନେ କଡ଼ମାନଙ୍କରେ ବଡ଼ ବଡ଼ ହୋର୍ଡିଂ ମାରିଛନ୍ତି। 50 ବର୍ଷ ରାଜନୀତିରେ ବର୍ଷରେ ଯାହା ହେଇନଥିଲା, ଏକ ବର୍ଷରେ ସରକାର ପଛୁଆ ବର୍ଗଙ୍କ ପାଇଁ।
ଏଇଟା ତ ହେଇଛି ଏକ ବର୍ଷରେ। ଯେଉଁଟା 27 ବର୍ଷ ରିଜର୍ଭେସନ୍ ପାଇଁ କଂଗ୍ରେସ ପାର୍ଟି ଘୋଷଣା କରିଥିଲା, ତାର 27% ନେଇକରି 11%ରେ ଏବେ ବି ରଖିଛନ୍ତି। ମଝିରେ କରିବୁ ବୋଲି ହାଲ୍ଲାହୁଲ୍ଲି କଲେ, ଜାତିଗତ ଜନଗଣନା କ'ଣ କଲେ କ'ଣ ହେବ? ତୁମେ ରିଜର୍ଭେସନ୍ ତ ଏବେଠୁ ଲାଗୁ କର, ପିଲାମାନଙ୍କର ଆଡ଼ମିସନ୍ ଟାଇମ୍ରେ ତ ଦିଅ। ଆଡ଼ମିସନ୍ ଟାଇମ୍ରେ ସୁଯୋଗ ଦେଇନାହାନ୍ତି, ଆଡ଼ମିସନ୍ ଟାଇମ୍ରେ ମୌକା ଦେଉନାହାନ୍ତି, ଆଉ ପିଲାମାନେ ବଞ୍ଚିତ ହେଉଛନ୍ତି, ଓବିସି ପିଲାମାନେ ବଞ୍ଚିତ ହେଉଛନ୍ତି ଏଠୁ। ତାଙ୍କୁ ଆଗ ହକ୍ ଦିଅ। ତମେ ଯଦି 50 ବର୍ଷ ତଳେ ହେଇନଥିଲା ବୋଲି ହୋର୍ଡ଼ିଂ ମାରିଛ, ତାର ପୁରା ପ୍ରମାଣିତ କର। ତେଣୁ ସେମାନେ ମିଛ କଥା କହୁଛନ୍ତି, କେବଳ ଅପପ୍ରଚାର କରି ଜାଣିଛନ୍ତି ଆଉ ଉତ୍ସବ ମନେ ଜାଣିଛନ୍ତି। 50 ବର୍ଷର ତଳେ ହେଉନଥିଲା, ଆମେ ଏବେ କରିଦେଲୁ, ଓଡ଼ିଶାରେ ପ୍ରଗତି କରିଦେଲୁ ବୋଲି ଶହ ଶହ କୋଟି ଟଙ୍କା ଖର୍ଚ୍ଚ କଲେ ଓଡ଼ିଶା ଲୋକଙ୍କର ଆଉ ଉତ୍ସବ ମନେଇଥିଲେ, ପ୍ରଧାନମନ୍ତ୍ରୀ ସେଥିରେ ଆସିଥିଲେ। କିନ୍ତୁ ଏଇଟା ତ ବୋର୍ଡ଼, ସାଇନ୍ ବୋର୍ଡ଼, ଆଡ଼ଭର୍ଟାଇଜମେଣ୍ଟ ସବୁ ହେଇଗଲା, ମାତ୍ର ଆଡ଼ମିସନ୍ କାହିଁ? ଏଥର ଆଡ଼ମିସନ୍ ମିଳୁନାହିଁ। ଆଡ଼ମିସନ୍ ଗୁଡ଼ାକ ଚାଲିଛି, କିନ୍ତୁ ଆଡ଼ମିସନ୍ ମିଳୁନାହିଁ। ତେଣୁ ସରକାର ଏ ପ୍ରକାର ପ୍ରତାରଣା, ଏ ପ୍ରକାର ପ୍ରହସନ ଓବିସି ସମାଜ ପ୍ରତି କରିବାଟା ବହୁତ ଦୁର୍ଭାଗ୍ୟର ବିଷୟ। ଆମେ ଡିମାଣ୍ଡ କରୁଛୁ, ଛାତ୍ର କଂଗ୍ରେସ ଆମ ନେତା ଉଦିତ ବାବୁ ଅଛନ୍ତି, ରାଜ୍ୟର ନେତା, ଆମର ସବୁ ଛାତ୍ର କଂଗ୍ରେସ ନେତାମାନେ ଉପସ୍ଥିତ ଅଛନ୍ତି। ଆମେ ଡିମାଣ୍ଡ କରୁଛୁ ଇମିଡ଼ିଏଟଲି ଏଜୁକେସନ୍ ଶିକ୍ଷା ବିଭାଗ ଓଡ଼ିଶା ସରକାରର ଏବଂ ମୁଖ୍ୟମନ୍ତ୍ରୀ ତାର ଷ୍ଟକ୍ ନିଅନ୍ତୁ, ଇନଫର୍ମେସନ୍ ନିଅନ୍ତୁ ଏବଂ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ ଇନଷ୍ଟିଚ୍ୟୁସନ୍ ମାନଙ୍କୁ, ତୁରନ୍ତ 27% ଲାଗି କରିବା ନିଷ୍ପତ୍ତି କରନ୍ତୁ। ଯଦି ମନୋବଳ ଅଛି, ଓବିସି ମାନଙ୍କ ପାଇଁ ଇଚ୍ଛା ଅଛି, ଶକ୍ତି ଅଛି, ତାହେଲେ କ୍ୟାବିନେଟ୍ ମିଟିଂ କରିକିରି ଡିସିଜନ୍ ନିଅନ୍ତୁ ଆଉ ଇନଷ୍ଟିଚ୍ୟୁସନ୍ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ।
ସମ୍ବିଧାନ ବଞ୍ଚାଅ 11 ତାରିଖରେ ସେ କାର୍ଯ୍ୟକ୍ରମ, ସେଥିରେ ପ୍ରସଙ୍ଗ ଆପଣ ଉଠେଇବେ, ଆଲୋଚନା କରିବେ ରାହୁଲ?
ନିଶ୍ଚିତ ଭାବରେ ଏସବୁ ଉଠିବ, 11 ତାରିଖର କାର୍ଯ୍ୟକ୍ରମରେ ଉଠିବ। ଏକଥା ତ ଆମ ନେତା ରାହୁଲ ଗାନ୍ଧୀଜୀ ସବୁ ଜାଗାରେ କହି ଆସୁଛନ୍ତି। ତମେ କାହିଁକି କରୁଛ, କାହିଁକି କରୁନା, ପାଳନ କାହିଁକି କରୁନା, ସମ୍ବିଧାନକୁ ସମ୍ମାନ କାହିଁକି ଦେଉନ, ତମେ 27% ରିଜର୍ଭେସନ୍ ଓବିସି ଛାତ୍ରଛାତ୍ରୀମାନଙ୍କୁ କାହିଁକି ଦେଉନ, ଏ କଥା ତ ବାରମ୍ବାର କହୁଛନ୍ତି, ଏବେ କହିବୁ।